ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଲଗାତାର ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛେ, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି। ଜୁଲାଇ 21ରେ ହାଇ ଲେଭେଲ ମିଟିଂ ଭିଡ଼ିଓ କନଫରେନ୍ସିଂରେ ହେବ, ଯେଉଁଥିରେ ସବୁ ଜିଲ୍ଲାପାଳ ଏବଂ ମ୍ୟାଜିଷ୍ଟ୍ରେଟ୍ ମାନେ ଉପସ୍ଥିତ ହେବେ। ଇଏ ଗୋଟେ ଇସାରା ଦେଉଛି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜେଣ୍ଡା ନେଇ ତ ମଧ୍ୟ ଆମେ ଆଲୋଚନା କରୁଛେ, କିନ୍ତୁ ବିଭୂତି, ଯେତେବେଳେ ଇଏ ବିଗୁଲ ବାଜି ସାରିଛି, ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି ସେମାନେ ତ ପୂର୍ବରୁ ହିଁ ପ୍ରସ୍ତୁତି କରୁଛନ୍ତି ପଞ୍ଚାୟତ ପୌର ନିର୍ବାଚନକୁ ନେଇ। ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ବିଧିବଦ୍ଧ ଭାବରେ, ତାଙ୍କର ପ୍ରସ୍ତୁତି ଆଉ ଟିକେ ଜୋରଦାର ହେବ ଆଜିଠାରୁ, ଇଏ କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ ଏଲିନା, ଯଦି ଆପଣ ଦେଖିବେ, ଯେତେବେଳେ ବିଏଲଓ ମାନେ ଘରକୁ ଘର ବୁଲିକି ଏସ୍ଆଇଆର୍ କାମ କଲେ ଏବଂ ବୁଥ ଲେବୁଲରେ ଭୋଟର ତାଲିକା ମଧ୍ୟ ପ୍ରସ୍ତୁତ କରାଗଲା 2002 ତାଲିକାକୁ ମେଳକ କରିକି। ତେଣୁ ବର୍ତ୍ତମାନ ଚିଠା ତାଲିକା ପ୍ରସ୍ତୁତ ହେଇସାରିଛି ଏବଂ 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପରେ ପୌର ନିର୍ବାଚନ ଆସୁଛି। ତେଣୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ଗୋଟେ ବିଗୁଲ ବାଜିଛି, ଯୋଉଟାକି ଜୁଲାଇ 21 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ଅତିରିକ୍ତ ଜିଲ୍ଲାପାଳ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ଗୋଟେ ଭର୍ଚୁଆଲ ବୈଠକ, ଉଚ୍ଚସ୍ତରୀୟ ବୈଠକ ଭିଡ଼ିଓ କନଫରେନ୍ସିଂରେ ଆୟୋଜନ କରାଯାଇଛି। ଏବଂ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ବିଗୁଲ ବାଜିଛି ପଞ୍ଚାୟତ ନିର୍ବାଚନ ପାଇଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି 2027ରେ ଏବଂ ସେଥିପାଇଁ ଇଏ ଯେଉଁ ଆୟୋଜନ, ଯଦି ନିର୍ବାଚନ କମିଶନଙ୍କର ଏ ଯେଉଁ ଆୟୋଜନ, ଯେଉଁଥିରେ କି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ବା ନିର୍ବାଚନ ଅଧିକାରୀମାନଙ୍କୁ ଏଥିରେ ସାମିଲ ହେବାକୁ କୁହାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେଉଛି ଜୁଲାଇ 21ରେ ଏ ବୈଠକ। 11:30 ବେଳୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ ଏବଂ ଘରକୁ ଘର ବୁଲି ସର୍ଭେ କାମ କରାଯାଉଛି 2027 ସାଧାରଣ ନିର୍ବାଚନ ପାଇଁ, ଯେଉଁଟାକି ପଞ୍ଚାୟତ ନିର୍ବାଚନ ବା ପୌରାଞ୍ଚଳର ବୁଥ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତ କରାଯିବ, ଯେଉଁଥିରେ କି କିଏ ଭୋଟର ବାଦ ପଡ଼ିଗଲେ ତାହା ଦେଖାଯିବ ଏବଂ ତା ସହିତ 2022ରେ ହୋଇଥିବା ପୌର ନିର୍ବାଚନରେ ଯେଉଁ ବାକି ଥିବ, ବକେୟା ଥିବ, ଡିସି ବିଲ୍ ଥିବ, ୟୁଟିଲାଇଜେସନ ସାର୍ଟିଫିକେଟ, ସେ ସବୁର କଥାବାର୍ତ୍ତା ଆଲୋଚନା ମଧ୍ୟ ହେବ। ଏବଂ ଇଏ ପୂର୍ବ ଯାହା ଏ ବୈଠକର ଆଭିମୁଖ୍ୟ ଜଣାପଡ଼ୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ଦୃଷ୍ଟିରୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନିର୍ବାଚନ କମିଶନଙ୍କ ପକ୍ଷରୁ, ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଆୟୋଜିତ କରାଯାଉଛି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ବା ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହୁଛନ୍ତି ଜିଲ୍ଲାସ୍ତରୀୟ ଅଧିକାରୀମାନେ, ସେମାନେ ଏଥିରେ ଭାଗ ନେବେ, ନିର୍ବାଚନ ଅଫିସର ମାନେ, ଇଲେକ୍ସନ ଅଫିସର ମାନେ। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା ରାଜ୍ୟ ନିର୍ବାଚନ କମିଶନଙ୍କର। ଏବଂ ଆପଣ ଜାଣିଛନ୍ତି, 2022ରେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ତାର କାର୍ଯ୍ୟକାଳ 27ରେ ଶେଷ ହେବାକୁ ଯାଉଛି। ତୁରନ୍ତ ଯୋଉ ହିସାବରେ ନିର୍ବାଚନ ହେବା କଥା 2027ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ତେଣୁ ସେ ପଞ୍ଚାୟତ ନିର୍ବାଚନ ହବ ଏବଂ ତା ଭିତରେ ଏ ବୈଠକ ପରେ ପରେ ଆପଣ ଦେଖିବେ ଯେ କୋଉ ସ୍ଥାନ ସଂରକ୍ଷଣ କଥା, ଯେମିତିକି କୋଉ ପଞ୍ଚାୟତ କୋଉ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ କି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଏସସି ଏସଟିଙ୍କ ପାଇଁ ସଂରକ୍ଷିତ ରହିବ, ସେ ତାଲିକା ମଧ୍ୟ ପ୍ରକାଶିତ ହେବ। ତେଣୁ ଇଏ ନିଶ୍ଚିତ ଗୋଟେ ବିଗୁଲ ବାଜି ଯାଇଛି ବୋଲି ଆମେ କହିପାରିବା ଏବଂ ଇଏ ବଡ଼ ପଦକ୍ଷେପ ରାଜ୍ୟ ନିର୍ବାଚନ କମିଶନଙ୍କର ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2027ରେ କରିବା ପାଇଁ ତା ପୂର୍ବରୁ ଏ ବୈଠକ, ଏ ଭର୍ଚୁଆଲ ମିଟିଂ କରାଯାଉଛି। ଯଦି ଆପଣ ଦେଖିବେ, ଏ ବୈଠକର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେମିତିକି ବିଶେଷ ଭାବେ ଯୋଉଠି ଯେତେବେଳେ ଆମେ ଏସ୍ଆଇଆର୍ କାମ କରିଛେ, ଅନେକ ଭୋଟର ବାଦ ପଡ଼ିଯାଇଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ତେଣୁ କୋଉମାନେ ପ୍ରକୃତ ଭୋଟର ବାଦ ପଡ଼ିଛନ୍ତି କି, ତାର ଯୋଉ ଅଭିଯୋଗ, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେଣୁ ସେଇ ହିସାବରେ ଯାହା ନିର୍ବାଚନ କମିଶନଙ୍କର ଯୋଉ ନିଷ୍ପତ୍ତି, ଯୋଉ ନିର୍ଦ୍ଦେଶ ଥିବ, ସେ ଅନୁସାରେ କାର୍ଯ୍ୟ ହେଇଛି ନା ନାହିଁ, ତାପରେ OSWN platform ଜରିଆରେ
ଅର୍ଥାତ୍ ଇଏ ବିଭୂତି, କୁହାଯାଇପାରେ କି ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ, ସେ ଦାୟିତ୍ୱ କେତେ ଦୂର ସମ୍ପାଦନ ହୋଇଛି ତାର ସମୀକ୍ଷା କରିବା ଏବଂ ସେ ଅନୁସାରେ ଆଗକୁ କ'ଣ କାମ ବାକି ରହିଛି ତାର ମଧ୍ୟ ସମୀକ୍ଷା କରାଯିବ ଏ ବୈଠକରେ ବୋଲି କୁହାଯାଇପାରେ ବିଭୂତି?
ନିଶ୍ଚିତ ରୂପେ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଭର୍ଚୁଆଲରେ ହେଉଥିଲେ ମଧ୍ୟ କିନ୍ତୁ ବୈଠକରେ ବିଶେଷ ଭାବେ ଜିଲ୍ଲା ସ୍ତରରେ ବା ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର କ'ଣ କ'ଣ ଦାୟିତ୍ୱ ରହିବ, ସେ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ବୁଝେଇବେ। ଏବଂ ଯେତେବେଳେ ଭୋଟର କାମ ଚାଲିଛି, ଏବେ ବି ବିଏଲଓ ମାନେ, ବୁଥ ଲେବୁଲ ଅଫିସର ମାନେ ତାଙ୍କର କରୁଛନ୍ତି ଏବଂ ଏସ୍ଆଇଆର ଯୋଉ ସରିବା ପରେ ଚିଠା ପ୍ରସ୍ତୁତ ବାହାରିଛି, ଯୋଉ ଚିଠା ତାଲିକା, ସେଥିରେ କିଏ ଭୋଟର ବାଦ ପଡ଼ିଗଲେ କି, ସେ ନେଇକି ମଧ୍ୟ ଏଥିରେ ଆଲୋଚନା ହେବ। ଏବଂ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତା ପରେ ପରେ ଯୋଉ ପୌର ନିର୍ବାଚନ, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ହେବ, ସେଥିପାଇଁ ଏ ବୈଠକର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ବିଗୁଲ ବାଜି ଯାଇଛି ବୋଲି ଆମେ କହିପାରିବା।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଇଏ ଗୋଟେ ବିଗୁଲ ବାଜି ଯାଇଛି ବୋଲି କୁହାଯାଉଛି। ଏବଂ ୟାର ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ବିଭୂତି, ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଯେ 2022ରେ ପଞ୍ଚାୟତ ନିର୍ବାଚନ ହୋଇଥିଲା ଏବଂ 5 ବର୍ଷ ଭିତରେ, 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ହେବାର ପରମ୍ପରା। କିନ୍ତୁ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା ଯେ ନିର୍ଦ୍ଦିଷ୍ଟ ସମୟ ବା ଯେଉଁ ପର୍ଟିକୁଲାର ସମୟ ରହିଛି, ସେଇ ସମୟରେ ଇଏ ନିର୍ବାଚନ ଅନୁଷ୍ଠିତ ହେବ କି ନାହିଁ, ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଇଏ ରାଜ୍ୟ ନିର୍ବାଚନ କମିଶନ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଜୁଲାଇ 21ରେ ଗୋଟେ ହାଇ ଲେଭେଲ ମିଟିଂ ବସିବାକୁ ଯାଉଛି, ଇଏ ଗୋଟେ ଆଗୁଆ ପ୍ରସ୍ତୁତି ସ୍ୱରୂପ ଏ ବୈଠକ ବୋଲି କୁହାଯାଇପାରେ କି? ଇଏ ଗୋଟେ ହିଣ୍ଟ ବା ଗୋଟେ ଇସାରା ଦେଉଛି କି ଯେ ପର୍ଟିକୁଲାର ଟାଇମ୍ରେ ବା ନିର୍ଦ୍ଦିଷ୍ଟ ସମୟରେ ଏଥର ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ବହୁତ ପୂର୍ବରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ, ବିଭୂତି?
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଯେକୌଣସି ନିର୍ବାଚନ ହେବ ତା ପୂର୍ବରୁ ଗୋଟେ ବଡ଼ ପଦକ୍ଷେପ ସ୍ୱରୂପ ସେ ନିର୍ବାଚନ ମଣ୍ଡଳୀର ବା ଯେଉଁ ନିର୍ବାଚନ ହେଉଛି, ପଞ୍ଚାୟତ ହଉ ବା ବିଧାନସଭା ହଉ, ନିର୍ବାଚନ ମଣ୍ଡଳ ବା ଯଦି ମ୍ୟୁନିସିପାଲିଟି ମହାନଗର ନିଗମ ହେଉଛି, ସେ ୱାର୍ଡର ହଉ, ଭୋଟର ତାଲିକା ପ୍ରସ୍ତୁତ କରିବା କଥା। ଏବଂ ଏ ଭୋଟର ତାଲିକା ପ୍ରସ୍ତୁତ କାମ ସରିବା ଉପରେ ମଧ୍ୟ ହେଇଛି, ବର୍ତ୍ତମାନ ସେ କାମ ଜାରି ରହିଛି। ତେଣୁ 2027ରେ ଯଦି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ରାଜ୍ୟ ନିର୍ବାଚନ କମିଶନ ଚାହାନ୍ତି, ତାହେଲେ ସେଭଳି କୌଣସି ସମସ୍ୟା ହେବ ନାହିଁ ବୋଲି ଆମେ ଆଶା କରିବା। ଏବଂ
ବିଲକୁଲ ସେଭଳି କୌଣସି ସମସ୍ୟା ହେବ ନାହିଁ, କାରଣ ବର୍ତ୍ତମାନ ବିଗୁଲ ବାଜି ସାରିଛି। ଜୁଲାଇ 21ରେ ହାଇ ଲେଭେଲ ମିଟିଂ ହେବ, ଯାହାକି ଭିଡ଼ିଓ କନଫରେନ୍ସିଂରେ ଅନୁଷ୍ଠିତ ହେବ। ଇଏ ରାଜ୍ୟ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଏବଂ ଏଥିରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟାଜିଷ୍ଟ୍ରେଟ୍ ମାନେ ଉପସ୍ଥିତ ରହିବେ। ଆଗୁଆ ପ୍ରସ୍ତୁତି ସ୍ୱରୂପ ଏହି ବୈଠକ ବୋଲି କୁହାଯାଇପାରେ। ଏଥିସହିତ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।